ଯଯାତି ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବ ଯଯାତି ପାଇଁ ପ୍ରସ୍ତୁତି ସମ୍ବନ୍ଧୀୟ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଇନଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁଧିଷ୍ଠିର ନାୟକ ପ୍ରେସ୍ ମିଟ୍ରେ ଯୋଗଦେଇ ଜିଲ୍ଲା ମହୋତ୍ସବ ସମ୍ବନ୍ଧୀୟ ବିବରଣୀ ପ୍ରଦାନ କରିଥିଲେ। ଆସନ୍ତା ମାର୍ଚ୍ଚ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପ୍ରଶାସନିକ ଭବନ ପଡ଼ିଆଠାରେ ଜିଲ୍ଲା ମହୋତ୍ସବ ଅତ୍ୟନ୍ତ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସ୍ଥାନୀୟ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକନୃତ୍ୟ ପରିବେଷଣ ହେବ। ରାଜ୍ୟ ବାହାରୁ ମଧ୍ୟ ପ୍ରତିଭାବାନ କଳାକାର ଯଯାତିକୁ ଆସିବା ନେଇ ଯୋଜନା ରହିଛି। 5 ଦିନ ଧରି ଅନୁଷ୍ଠିତ ଏହି ମହୋତ୍ସବରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଅତିଥି ଭାବେ ନିମନ୍ତ୍ରିତ କରାଯାଇଛି। ଇତିମଧ୍ୟରେ ଅର୍ଥନୀତି, ସାହିତ୍ୟ ଓ ଐତିହ୍ୟକୁ ନେଇ ଆଲୋଚନା ଚକ୍ର ସଫଳତାର ସହ ଆୟୋଜିତ ହୋଇସାରିଛି। ଏହାସହ ମହୋତ୍ସବ ପୂର୍ବରୁ ପୂର୍ବାଭାସ ସ୍ୱରୂପ ମାର୍ଚ୍ଚ 18 ତାରିଖ ସକାଳେ ପଥ ଉତ୍ସବ ଆୟୋଜିତ ହେବା ନେଇ ଯୋଜନା ରହିଛି। ରାଜପଥରେ ସ୍ପୋର୍ଟସ, ଜୁମ୍ବା, ନୃତ୍ୟ, ସଙ୍ଗୀତ ପରିବେଷଣ, ରଙ୍ଗୋଲି, ପାରମ୍ପରିକ କଳା ଅନୁଷ୍ଠିତ ହେବ। ଯାଜପୁରର ଆଧ୍ୟାତ୍ମିକ ପରିବେଶକୁ ଦୃଷ୍ଟିରେ ରଖି ମାର୍ଚ୍ଚ 18ରୁ 20 ତାରିଖ ଯାଏଁ ପ୍ରତ୍ୟୁଷରେ ଗଙ୍ଗା ଆଳତୀ, ଢାଞ୍ଚାରେ ଦଶାଶ୍ୱମେଧ ଘାଟରେ ବୈତରଣୀ ଆଳତୀ ଅନୁଷ୍ଠିତ ହେବ। ସ୍ଥାନୀୟ ଉତ୍ପାଦର ପ୍ରସାର ଏବଂ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ଆଧାରରେ ମହୋତ୍ସବ ପରିସରରେ ସୁଭଦ୍ରା ଶକ୍ତି ମେଳା ଓ ପଲ୍ଲୀଶ୍ରୀ ଓ ହସ୍ତତନ୍ତ ମେଳା ଆୟୋଜିତ ହେବ। ଏଥିରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ୍ ରହିବ। ଏହାସହ ପାରମ୍ପରିକ ତଥା ଆଧୁନିକ ଖାଦ୍ୟ ଷ୍ଟଲ୍ ପାଇଁ ଫୁଡ୍ କୋର୍ଟ ମଧ୍ୟ ରହିବ। ଜିଲ୍ଲା ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ମହା ଆଡ଼ମ୍ବରରେ ଆୟୋଜନ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସତ୍ୟବ୍ରତ ପାଣିଗ୍ରାହୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ମିଶନ ଶକ୍ତି ଶ୍ରୀ ସୀତାଂଶୁ ଶେଖର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଫକୀରମୋହନ ଟୁଡୁ ଏବଂ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଜିଲ୍ଲା ମହୋତ୍ସବ ପାଇଁ ଆମର 20ରୁ 24 ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କରାଯାଇଛି ଚଳିତ ମାସର। ତେଣୁ ତା ଦେହରେ ପ୍ରାକ୍ ପ୍ରସ୍ତୁତି ବୈଠକ ଆମର ସରିଯାଇଛି ଏବଂ ଯାହା ଯାହା କାର୍ଯ୍ୟକ୍ରମ କରାଯାଏ, ସେଇ ଅନୁସାରେ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସ୍ତୁତ କରାଯାଇଛି।
ଜିଲ୍ଲା ମହୋତ୍ସବ ଉଦ୍ଘାଟନ?
ଉଦ୍ଘାଟନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ସେ ତାଙ୍କର ସହମତି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇପାରିନାହୁଁ। ଆମେ ଅପେକ୍ଷା କରିଛୁ ତାଙ୍କର ସହମତି ପାଇଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ। ସେମାନେ ତାଙ୍କର ସହମତି ପ୍ରଦାନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଆସିପାରନ୍ତି ଏବଂ ତାଙ୍କ ସହିତ ଆମର ଜିଲ୍ଲାର ବିଧାୟକମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ।
କଳା ସାହିତ୍ୟ କେମିତି କରିବେ, ଜାତୀୟ ସ୍ତରରେ ଶକ୍ତି ଆସିବେ?
କଳା ସାହିତ୍ୟ ପାଇଁ ବର୍ତ୍ତମାନ ସେଇଟା ଆକ୍ଚୁଆଲି ଆମର ଯେଉଁ ଅଛି କଲଚରାଲ୍ କମିଟି, ତାଙ୍କର ସେଇଟା ଚୂଡ଼ାନ୍ତ ବର୍ତ୍ତମାନ ଚାଲିଛି, ପ୍ରୋସେସ୍ ଚାଲିଛି। ଗୋଟେ ଦୁଇ ଦିନ ଭିତରେ ଆମର ଚୂଡ଼ାନ୍ତ ହେଇଯିବ। ଚୂଡ଼ାନ୍ତ ହେଇଗଲା ପରେ ଆମେ ଆପଣଙ୍କୁ ଅବଗତି ନିମନ୍ତେ ଜଣାଇବୁ।
ଜାତୀୟ ସ୍ତରରେ କିଏ ଆସୁଛନ୍ତି ସାର୍ ଗାଇବା ପାଇଁ?
ଗାଇବା ପାଇଁ ଆମର ରାଜ୍ୟସ୍ତରୀୟ ଓଡ଼ିଆର ଯେଉଁମାନେ ଗାୟକ ଗାୟିକାମାନେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ। ସେମାନେ ମଧ୍ୟ କନସେଣ୍ଟ ଦେଇଛନ୍ତି। ତା ସହିତ ଆମେ ବଲିଉଡ଼ର କିଛି କଳାକାରଙ୍କୁ ମଧ୍ୟ ଆଣିବା ଲାଗି ଯୋଜନା କରିଛୁ।
Bureau report, Jajpur highlights.